କାନ୍ଦ ବନ୍ଦ କରିପାରୁନା, ତମେ କି ମା ହେଇଛ?
ଏ ତା ତଣ୍ଟି ଶୁଖିଲାଣି, ତାକୁ ଟିକେ ପେଉନା।
ହେଲେ ଆପଣମାନେ ବନ୍ଦ କରେ।
ଆମେ ବନ୍ଦ କରିବୁ? ନା ନା ନା, ଆମେ କାହିଁ କାନ୍ଦ ବନ୍ଦ କରିବୁ? ତମେ ପିଲାର ମା, ତମେ ତାକୁ ବୁଝେଇ ସୁଝେଇ ଶୁଆଇଦବ ନା।
ଛୁଆ କାନ୍ଦିଲେ ତାକୁ ବୁଝେଇବା ପାଇଁ ଯୋଉ ପ୍ରକାର ଜିନିଷ ଦରକାର, ସେ ସବୁ ପ୍ରକାର ଜିନିଷ ଭଗବାନ ତମକୁ ଦେଇଛନ୍ତି। ଆମେ କେମିତି ବୁଝେଇବୁ?
ଭିକୁ, ଏ ତୁ ପଛକୁ ଆ, ମୋର କାହିଁକି ସନ୍ଦେହ ହଉଛି।
ତାମାନେ ତୁ କହୁଛୁ ଛୁଆ ଖିଆ ମୋର ଅଛି?
ଚୁପ୍ ଚୁପ୍ ଚୁପ୍। ଏ ଭିକୁ, ଆରେ ଏ ପିଲାର ମା ଇଏ ତ।
ତାଙ୍କର ତ ସମସ୍ତ ସରଞ୍ଜାମ ଅବସ୍ଥିତ।
ଆଚ୍ଛା ଭିକୁ, ଏ ମ୍ୟାଡାମ କାହିଁ ମତେ ବାହାଲା ଭଳିଆ ଲାଗୁନାହାନ୍ତି? ମଥାରେ ସିନ୍ଦୁର ନାହିଁ, ଶଙ୍ଖା ନାହିଁ, ମଙ୍ଗଳସୂତ୍ର ବି ନାହିଁ।
ସେଥିରେ କିଛି ନାହିଁ।
କିଛି ନାହିଁ।
ଆଜିକାଲି ବିବାହିତ ନାରୀ ମାନଙ୍କ ଅପେକ୍ଷା ଅବିବାହିତ ଝିଅ ମାନଙ୍କର ବେଶୀ ହଉଛି। ଲକ୍ଷ୍ୟ କରିଥିବୁ, ଯୋଉ ବିବାହିତ ମହିଳା ଲଗାତାର 5-6 ବର୍ଷ ମେଡିକାଲ ଦଉଛନ୍ତି ଗୋଟିଏ ପିଲା ଛୁଆ ପାଇଁ, ତୁ 100% ସିଓର ହେଇଯିବୁ ସିଏ ବାହା ହେଲା ପୂର୍ବରୁ କୁନ୍ତି ଥିଲେ। ଶଳା ଥଳି ତ କଣା କରିଦେଇଛନ୍ତି, ଶେଉଳ ରହିବ କୋଉଠି?
ରହିଲା ତମ ଛୁଆ, ମୁଁ ଚାଲିଲି।
ମ୍ୟାଡାମ, କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି?
ଯାଉଛି। ମୁଁ ଯାହାଙ୍କୁ ଅପେକ୍ଷା କରିଥିଲି ସେ ଆସି ପହଞ୍ଚି ଗଲେଣି। ମୁଁ ଯାଉଛି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଯଦି ଯାଉଛ ତମ ପିଲାକୁ ନେଇକି ଯାଅ। ଏଠି କଣ ଶୁଆଇ ଦେଇ ଯାଉଛ?
ଆଉ କଣ ପିଲାଟାକୁ କାଖେଇକି ବୁଲିବି?
ଆଉ ନିଜେ କାଖ ହେଲା ଭଳି ବଢିଆ ଲାଗୁଥିଲା, ଏବେ କାଖେଇବା ପାଇଁ କାଇଁ ଖରାପ ଲାଗୁଛି।
କଣ କହିବାକୁ ଚାହାନ୍ତି ଆପଣମାନେ?
ଆମେ ଏ କହିବାକୁ ଚାହୁଁଛୁ କି ପିଲା ଜନ୍ମ କରିବା ପୂର୍ବରୁ ଯେମିତି କସରତ କରିବାକୁ ଖୁସି ଲାଗୁଥିଲା, ସେମିତି ପିଲା କାଖେଇବାକୁ କାହିଁକି କଷ୍ଟ ଲାଗୁଛି? ଓ ମ୍ୟାଡାମ, ଧର ଏ ପିଲା, ଏଠୁ ଚାଲ।
କଣ ତମ କଥାରେ?
ମାର ମମତାର ଦ୍ୱାହିରେ।
ଏ ପିଲା ମୋର ନୁହଁ।
ବୁଝିଗଲି ସାଙ୍ଗ, ବୁଝିଗଲି। ପଚାରିଲୁ କଣ ବୁଝିଲି?
କଣ ବୁଝିବୁ କହ?
ଆମେ ଝିଅ ପିଲା ବାହା ହେଲା ପୂର୍ବରୁ କୋଉ ଟୋକା ସାଙ୍ଗରେ ହୁନୁ ହୁନୁ ହଉଥିଲା। ଏ ହୁନୁ ହୁନୁ ହେଇକି ଏ କୁନୁ କୁନୁକୁ ଆବିଷ୍କୃତ କରିଛି। ଏ ଝିଅ ବର୍ତ୍ତମାନ ସେ ଟୋକାଟାକୁ ଫାଙ୍କି ଦେଇଛି। ଏ ଝିଅ ଏ ଛୁଆଟାକୁ ମନ୍ଦିର ସାମ୍ନାରେ ଶୁଆଇ ଦେଇ ସତୀ ହବା ପାଇଁ ଚେଷ୍ଟା କରିଛି।
ଆଚ୍ଛା, ଏମିତି କଥା। ଦୂର। ମ୍ୟାଡାମ, ଶୁଣ ଶୁଣ ମ୍ୟାଡାମ, ଗୋଟେ ପିଲା ପାଇଁ ତା ମାଠୁ ବଡ ଏ ଦୁନିଆରେ ଆଉ କେହି ନାହାନ୍ତି। ମାର ମମତା ଅମୃତଠୁ ମିଠା। ମାର ପଣତ ଶ୍ରୀମନ୍ଦିରର ନେତା। ସେ ଖୁସିରେ ପିଲାକୁ ବଞ୍ଚିତ କରନ୍ତୁନି ମ୍ୟାଡାମ।
ସେ ଭୁଲ କରନ୍ତୁ ନାହିଁ ମ୍ୟାଡାମ।
ମୁଁ ଯଦି କହେ ପିଲାଟା ହଉଛି ତମର, ତମେ ପିଲାର ବାପା।
ଏ ଓ କଣ?
इतना छुपा रुस्तम तुम नहीं से अंदर अंदर में जाके खेल कर दी।
ହଁ, ମୁଁ କହୁଛି ଏ ପିଲାଟା ହଉଛି ତମର, ତମେ ପିଲାର ବାପା।
ଆରେ ମୁଁ କହୁଛି ଏ ପିଲା ତମର, ତମେ ତାର ମା।
ମୁଁ କହୁଛି ତମେ ମତେ ଫସେଇ ଖସି ଯିବାକୁ ଚାହୁଁଛ, ତେଣୁ ଏ ପିଲାଟା ହଉଛି ତମର।
ଆରେ ସେ ପିଲା ତମର।
ମୁଁ କହୁଛି ପିଲା ହଉଛି ତମର।
ସେ ପିଲା ତମର।
ମୁଁ କହୁଛି ପିଲା ହଉଛି ତମର।
ଆରେ ତମର, ତମର, ତମର।
ମୁଁ କହୁଛି ପିଲା ହଉଛି ତମର, ଧର ତମ ପିଲା।
ଏ ପିଲା ତମର, ତମେ ତାକୁ ଧର, ଆମେ ଚାଲୁ। ହଁ, ଦେଖ।
ଆରେ ମୋ କଥା ଟିକେ ଶୁଣିଯାଅ। ଆରେ ଆରେ, ପିଲାଟାକୁ ନେଇଯାଅ। ଆରେ ଶୁଣ, ହେ ଭଗବାନ, ଆରେ ତମେ ମାନେ କଣ ଜାଣିନ ଜଣେ ଝିଅ ଗୋଟେ ନବଜାତ ପିଲାକୁ ସମ୍ଭାଳିବା କେତେ କଷ୍ଟ? ଆରେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ।
ସେ ଆଉ ଶୁଣିବେନି।
ଯଦି ଠିକଣା ତୁମ ଠିକଣା। ମୁଁ ଯଦି ପ୍ରଶ୍ନ ହୁଏ ତୁମ ଉତ୍ତର, ଏଇଥିରୁ ବୁଝିଗଲି ମୁଁ।
ଯିଏ 10 ବର୍ଷର ପ୍ରେମକୁ ପଛ କରି ପ୍ରେମିକର ଅନୁପସ୍ଥିତିରେ ଆଉ ଜଣେ ପୁରୁଷକୁ ଦେହ ଦାନ କରିପାରେ।
ଶଶୀ, ତମେ ଏମିତି କଣ କହୁଛ?
ଜଣକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଆଉ ଜଣଙ୍କର ପିଲାର ମା ହେଇପାରେ।
ଶଶୀ, ଶଶୀ, ଏ ପିଲା ମୋର ନୁହଁ, ମୋର ନୁହେଁ ଏ ପିଲା।
ଜଣେ 10 ବର୍ଷର ପ୍ରେମିକ ଯେତେବେଳେ ତମର ହେଇପାରିଲାନି, 10 ମାସର ଗର୍ଭ ତମର ହବ କେମିତି?
ଏ ଶଶୀ, କିଛି ନ ଜାଣି ନ ବୁଝି ଏଣୁ ତେଣୁ କହିବା ଆଦୌ ଠିକ ନୁହେଁ।
ଜାଣିନି, ମୁଁ କିଛି ଜାଣିନି।
ଶଶୀ।
ଶୁଣିଛି ଆଉ ସବୁ ବୁଝିଛି।
ନାଇଁ।
କଣ ପାଇଲେ ସୁରେଖା ମିଶ୍ର? ତମେ ମତେ ଠକିଦେଲ।
ନାଇଁ।
ତମେ ମୋ ସହ ପ୍ରତାରଣା କରିଛ, ତମେ ବି ପ୍ରତାରିତ ହବ। ଆରେ, ମୁଁ ତ ପ୍ରେମିକ, କ୍ଷମା କରିଦେଲି, ହେଲେ ତମ ଦେହର ସଖୀ ତମକୁ କେମିତି ଧୋକା ଦେଲା ଦେଖିଲ ତ?
ହେ ଭଗବାନ, ତମର କଣ ମୋ ଉପରେ ଟିକେ ବି ଭରସା ନାହିଁ?
ଭରସା ଥିଲା ତମେ ବଦଳିବନି ବୋଲି।
ନାଇଁ।
ହେଲେ ତମେ ଯେ ଆଦୌ ବଦଳିବନି ସେ ଭରସା ନଥିଲା।
ଶଶୀ।
ତମେ ମତେ ଠକିଛ, ତମେ ବି ଠକିବ।